ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ମାର୍ଗଶିର ମାସର ଗୁରୁବାର। ଆଉ ଗାଲି ମା ଉଠି ଯାଇଛି ସକାଳୁ ସକାଳୁ। ଆଜି ଶୀଘ୍ର ଉଠି ଯାଇଛି। ଆଜି ଗୁରୁବାର ଯେହେତୁ।
ଦେଖ, ଗୁରୁବାର, ଗୁରୁବାର ଅଛି।
ଗୁରୁବାର ଆମର ପୂଜା ହେଇଛି ଆଉ ସେଇଟା ଦେଖାଉଛୁ ଆମ ଗାଲି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ଗୁରୁବାରରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଗଲି ମା ଉଠିକି ଦାନ୍ତ ଘଷିକି, ଦାନ୍ତ ଘଷି ସାରିଲାଣି। କ'ଣ ସାଙ୍ଗମାନେ, ଆମର ସକାଳୁ ସକାଳୁ ଆଜି ସବୁ କାମ ସରିଯାଇଛି। ଆମର ଗାଧେଇ ସାରିଲାଣି। ଆଜି ଶୀଘ୍ର ପୁରା ଗାଧେଇ ସାରିଲାଣି। ଆମର ଏଠି ପୂଜା ହେଇଛି। ହୁଁ।
ଦେଖ କେତେ ସୁନ୍ଦର ହେଇଛି।
କେତେ ସୁନ୍ଦର ହେଇଛି ଝୁଣ୍ଟି, ଆମ ଗେଲି କହୁଛି। ଗେଲି ମଣି ଠିଆ ହେଇଛି। କିସ ଖାଉଛୁ ଗେଲି?
ଚକୋଲେଟ।
ଚକୋଲେଟ୍, ଚମନପ୍ରାସ ଖାଉଛି।
ହଁ, ଏଟା ବି ଚକୋଲେଟ।
ହଁ, ଚକୋଲେଟ୍, କାଲା ଚକୋଲେଟ୍। ଏଠି ଆମ ଟିଭିରେ ଲକ୍ଷ୍ମୀ ପୁରାଣ ଚାଲିଥିଲା। ମୁଁ ଭିଡ଼ିଓ ପାଇଁ ଅଫ୍ କରିଦେଇଛି ଟିକେ। ଆମର ଠାକୁର ପୂଜା ବି ସରିଗଲାଣି। ଏଠି ଆମର ଆଉ ଆମର ରୋଷେଇ ଚାଲିଛି। ଆଜି ହେବ ପୁରୀ ଆଉ ଆଳୁ କଷା। ଏଠି ପୁରୀ ପାଇଁ ମୁଁ ଏଠି ଅଟା ଚକଟି ଦେଇଛି ଆଉ ଏଠି ଆଳୁ ବସିଛି, ସିଝଉଛି, ସିଝିଗଲାଣି।
ସାଙ୍ଗମାନେ ଦେଖନ୍ତୁ, ଆମର ପୁରୀ ପାଇଁ ଅଟା ଦଳିକି ରଖାହେଇଛି। ଏ ଆମର ଆଳୁ କଷା ହେବ। ଛୋଟ ଛୋଟ ଆଳୁ ଅଣା ହେଇଥିଲା, ଆଳୁ ସିଝେଇକି ଛଡ଼େଇକି ରଖାହେଇଛି। ଏଠି ଆମର ଘରଣୀ ମସଲା ବନାଉଛନ୍ତି, ମାନେ ଆଳୁ କଷା ପାଇଁ ଇଣ୍ଡକ୍ସନରେ ବନା ଚାଲିଛି। ଆଳୁ କଷାକୁ ପୁରୀ ଆଜି ଟେଷ୍ଟି ଟେଷ୍ଟି ଖାଇବାର ହେବ। ଗୁରୁବାର ବୋଲି ଆଜି ପୁରା ଶୁଦ୍ଧ ଶାକାହାରୀ ଖାଇବାର ନା। ଆଉ କିଛି ହବ? ଆଉ କି ହବ ଟିକେ କୁହ। ଆଉ କିଛି ନାହିଁ। ଆଳୁ ପଡ଼ିଗଲା ଆମର। କଷା କଷା ହବ। କଷା ଖାଇବା ପାଇଁ ମୋତେ ଟିକେ ଭଲ ଲାଗେ ତ, ତେଣୁକରି କଷା ତିଆରି ହେବ। ଆମର ଆଳୁ କଷା ହେଇଗଲା। ଆଳୁ ରସା, ଏଟା ହେଉଛି ଆଳୁ ରସା, କଷା ନାହିଁ। ବର୍ତ୍ତମାନ ପୁରୀ ଆରମ୍ଭ ହେବ। ପୁରୀ ପାଇଁ ଗୁଲା ଆରମ୍ଭ ହେଇଗଲା। ସବୁ ରେଡ଼ି କରିଦିଆହେଇଛି, ବେଲଣା, ପିଠା, କାଠି ସବୁ। ବର୍ତ୍ତମାନ ଆମେ ଗ୍ୟାସକୁ ଲଗାଇ ଦେଇକି କରେଇ ବସେଇଦେଲେ ଗରମ ହେବ। ଗରମ ହେଲା ପରେ ତେଲ ଦେବା। ତେଲ ପକାଇ ଦିଆହେଲା। ତେଲ ଗରମ ହେଲେ ଆରମ୍ଭ ହେବ ଛଣା ପୁରୀ। ଆମର ବେଲା ଆରମ୍ଭ ହେଇଗଲା। ତେଲ ଦେଇକି ବେଲା ହେଉଛି, ରିଫାଇନ୍ ତେଲ। ଏତିକି ବଡ଼ ବଡ଼ ହେଉଛି। ଆଉ ଥାଳିରେ ଏଠି ରଖାହେବ। ତେଲ ଗରମ ହେଲା ପରେ ଛଣାଛଣି ଆରମ୍ଭ ହେବ। ତେଲରୁ ଆମର ଗରମ ହେଇଗଲା, ଧୂଆଁ ବାହାରିଲା। ବର୍ତ୍ତମାନ ଛାଣିବା। ଦେଖନ୍ତୁ, ପକେଇଲି। ବର୍ତ୍ତମାନ କେତେ ଭଲ ଭାବରେ ଫୁଲିବା ଆରମ୍ଭ ହେଇଗଲା ଦେଖନ୍ତୁ। ନାଲିଆ ନାଲିଆ ହେଇଗଲା ପୁରା, ପୋଡ଼ିନି, ଟିକେ କମେଇବା ପାଇଁ ହେବ। ପୁରା ଭଲ ଭାବରେ ହେଇଛି ଏଟା, ନାଲିଆ ହେଇଯାଇଛି। ଆଉ ଗୋଟେ ପକେଇବା ବର୍ତ୍ତମାନ।
ପୁରା ଭଲସେ ଫୁଲୁଛି। ଆମର ପୁରୀ ହେଇସାରିଲା। ଆମ ତିନିଟା ଲୋକ, ସେଥିପାଇଁ କମକା କରାହେଇଛି। ଏଠି ବାଇଗଣ କଟା ହେଲା ବା ବାଇଗଣ ଟିକେ ହେବ। ଆଉ ଏଇଠି ଆମର ବେସନକୁ ଗୁଳି ସମାନ ବାଇଗଣୀ ଛଣା ଯିବ। ତେଲ ଗରମ ହେଇଯାଇଛି, ବାଇଗଣ ଟିକେ ହେବ ସକାଳୁ ସକାଳୁ। ଆମର ବାଇଗଣୀ ଦେଖନ୍ତୁ, 2 ପିସ୍ ଲେଖା ପକା ହେଉଛି, ବାହାରିଗଲା ବାଇଗଣୀ। ଏପଟେ ବି ଚାଲିଛି ବନା, ରେଡ଼ି ବି ହେଇଗଲା। ତ ଖାଇବା ବର୍ତ୍ତମାନ 7:40 ହେଇଗଲା। ଆମର ବଢ଼ା ହେଇଯାଇଛି ଆଳୁ କଷା, ପୁରୀ, ବାଇଗଣୀ। ଗଲିମା ଏଠି ଆମର ବସିକି ଖାଇବା ଆରମ୍ଭ କରିସାରିଲାନି। କେମିତି ହେଇଛି? ଟେଷ୍ଟି। ଆମର ବସିକି ଖାଉଛନ୍ତି ସମସ୍ତେ, ମୁଁ ଚେୟାରରେ ବସି ଖାଇବି। ଚାଲନ୍ତୁ ଖାଇବା।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜିର ଗୁରୁବାର ସ୍ପେଶାଲ ଖାଇବା ତିଆରି ଆରମ୍ଭ ହେଇଗଲାଣି। ଏଠି ଆମର ଖୁମା ଆଳୁ ଭଜା ଅଛି, ଏଠି ଆମର ଅରୁଆ ଭାତ, ଅରୁଆ ଭାତକୁ ଡାଲମା। ଏଠି ଡାଲମା ଆମର ରେଡ଼ି ହେଇଯାଇଛି, ଛୁଙ୍କ ମାରି ସାରିଲିଣି। ଏଠି ଦେଖନ୍ତୁ, ଛୁଙ୍କ ମାରିକି ରଖିଦେଇଥିଲି ଢାଙ୍କୁଣୀ ମାରିକି। ଏଠି ଗୋଳେଇ ଦେବା। ଡାଲମାରେ ଆମର ପଡ଼ିଛି ସାରୁ, ପପିଆ, ବାଇଗଣ, ଟମାଟୋ, ପୋଟଳ, ସବୁ ରକମ ପରିବା ପକେଇକି ଡାଲମା ହେଇଛି। ଆଉ ଅରୁଆ ଭାତ, ଶାଗ। ଶାଗଟା ମୁଁ ଖାଲି କରିନି, ଶାଗଟା ମୁଁ ଏଠି ବାଛୁଛି। ଦେଖନ୍ତୁ ଆମର ଏଠି ମୁଁ ଅଧେ ଶାଗ ବାଛିକି ରଖିଛି, ଆଉ ଅଧେ ବାଛିବା, ତାପରେ ଆମେ କରିକି ତାପରେ ଆମର ରୋଷେଇ ସରିଯିବ। ନଡ଼ିଆ ପକେଇକି ଆଜି ଶାଗ କରିବା। ଡାଲମା ବି ଆଜି ମୁଁ ନଡ଼ିଆ ପକେଇକି କରିଛି। ନଡ଼ିଆ ପକେଇନେ ପୁରା ମନ୍ଦିର ପରି ଲାଗେ, ସେଥିପାଇଁ। ଆମ ଗେଲି ଗାଧେଇ ସାରିଛି, କବାଟ ମାରିକି ଦେଖନ୍ତୁ ସେ ସାର୍ଟ ପ୍ୟାଣ୍ଟ ପିନ୍ଧିଛି। ହଁ, ଖୋଲିବାନି। ସାଙ୍ଗମାନେ, ଆମ ଗେଲି ମାକୁ ନୁଚି ଯାଇ ତା ବାପା ଖୋଜୁଛନ୍ତି। ଗେଲିଟା କାହିଁ ନୁଚୁଛି ଦେଖନ୍ତୁ।
ମୁଣ୍ଡ ବାଜିବ ମା, ମୁଣ୍ଡ ବାଜିବ, ଉଠି ଆସ। ମୁଁ ଯାଇକି ବାହାରେ ଖୋଜୁଛି, ଇଆଡ଼େ ହେଲା ଧନଟା ଆମର। ଗୁଲୁ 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 ବେଟା।
ଲୁଚା ପୁଚି ଖେଳୁଛନ୍ତି ବାପ ଝିଅ।
ଗୁଲୁ ଗୁଲୁ ବେଟା।
ଆମର ଏଠି ଭାତ ବାଢ଼ିକି ମୁଁ ଏଠି ରେଡ଼ି କରିଦେଇଛି। ଆମ ଡାଲିର, ଏଠି ତା ବାପାଙ୍କର ଡାଲମା, ଆଳୁ ଭଜା, ଶାଗ, ଅରୁଆ ଭାତ। ଅରୁଆ ଭାତରେ ଟିକେ ପକେଇବେ ଆମର ଘିଅ ନା, ଘିଅ ପକେଇବ?
ହୁଁ।
ହୁଁ।
ଘିଅ ଟିକେ ନଉନ।
ଘିଅ ଚାମଚ ଦେଇକି ରଖିଥିବୁ ନା କି ଘିଅ ଖାଇବ ବୋଲି।
ଜଲ୍ଦି ଟିକେ ଦେବି ନା?
ହୁଁ। ଅରୁଆ ଭାତରେ ଘିଅ ପକେଇନେ ଟିକେ ଟେଷ୍ଟଟା ବଢ଼ିଯାଏ ନା।
ହୁଁ, ଘିଅ ଟିକେ ଦରକାର ନିହାତି। ଚାମଚଟା ବାହାର କରିଦେବି?
ହୁଁ, ବାହାର କରିଦିଅ, ନେଇଯାଉଛି।
ଆ ଧନ, ହାତ ଧୋଇବୁ ଆ।
ଗେଲିମଣି ଖାଲି ନୁଚା ପୁଚି ଯାଇକି ଖେଳ ଶିଖି ଯାଇଛି, ଦେଇକି ଏଠି ଘରେ ନୁଚୁଚୁ। ବାପାକୁ ଥରେ ନୁଚୁଚୁ, ମାମାକୁ ଥରେ ନୁଚୁଚୁ। ବସ ବସ।
ହାତ ଧୋଇକି ଆସ।
ବସ, ହାତ ଧୋଇକି ଚାଲ। ଏଇ ହାତ ଧୋ ଭଲକି ଚଗୁଟକି। ଆମେ ଏଠି ବସିଗଲେ ଖାଇବା ପାଇଁ।
ତୁମେ ଖାଇବନି?
ସାରୁ ସାରୁ ଗେଲିମା ନିଜେ ଖାଇବ ନା ଗେଲି। ଏଟା ଖୁମାଳୁ ଭଜା କେନ୍ ଲାଗୁଛି କହ? ଟେଷ୍ଟି। ଆଉ କାନେ ଖାଇଦିଅ। ଦେଖନ୍ତୁ ସାଙ୍ଗମାନେ, ଆମର ସମୟ ଏବେ 4:30 ହେଲାଣି।
ଆଜି ଗୁରୁବାର ଯେହେତୁ ଥିଲା, ଆମ ଗେଲି ମା କହିଲା ଟିକେ କ୍ଷୀରି ଖାଇବ, ସେଥିପାଇଁ ନଡ଼ିଆ ପକେଇକି କ୍ଷୀରି। ଏଠି ଆମର ଅନ୍ନପୂର୍ଣ୍ଣା ପତ୍ର ପକେଇକି, ନଡ଼ିଆ ଚିନି ପକେଇକି ଟିକେ କ୍ଷୀରି ବନେଇଦେନି ତା ପାଇଁ। ଛୁଆଟା କହିଲା ତ ଖାଇବ ବୋଲି, ସେଥିପାଇଁ ଯେହେତୁ ଗୁରୁବାର ସେଥିପାଇଁ ଟିକେ ବନେଇଦେଲି କ୍ଷୀରି। ସେ ଯାଇଛି ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଆସି ସାରିଲା, କହିଛି ଖାଇବ, କ୍ଷୀରି ଖାଇବ। କ୍ଷୀରି ଆମର ହେଇଗଲାଣି, ଏବେ ବନ୍ଦ କରିଦେବା ତାକୁ। ଦେଖନ୍ତୁ ସାଙ୍ଗମାନେ, ଆମ ଗେଲି ମା ଏଠି ପାଠ ପଢ଼ିତେ ବସିଯାଇଛି।
ମାମା, ଆକୁ ଶିଖିବନି।
ଆଟକ ଶିଖିଗଲୁ। ଦେଖନ୍ତୁ, ଲେଖିଛି ମାଙ୍କଡ଼ ଅକ୍ଷର କରିକି, ଗୋଲ ଅକ୍ଷର ତାର ହଉନାହିଁ, ମାଙ୍କଡ଼ ଅକ୍ଷର କରିକି ଲେଖିଛି ପଣିକିଆ ସବୁ। ଆଟକ ବନ୍ତେ ନଅକ ବନ୍ତେ ଶିଖିଛି ସେ, ଆଟକ ବନ୍ତେ ଲେଖିଛି। ମୋର ଏପଟେ ଖାଇବା ତିଆରି ଚାଲିଛି। ଯେ ଆମର କଦଳୀର ମାଲପା, କଦଳୀ, ଅଟା, ଚିନି, ଲୁଣ, ଟିକେ ଖାଇବା ସୋଡ଼ା ଗୋଳେଇକି ରଖିଦେଇଛି। ଏବେ ତେଲ ତାତିଗଲାଣି, ଚାଲନ୍ତୁ ଦବା। ରଖିବା ପାଇଁ ଜାଗା ହଉନି। ତେଲଟା ତାତିଗଲାଣି କି ଦେଖିବା, ଟିକେ ଟିକେ ପକେଇକି ଟିକେ ଦେଖିବା। ଆଜି ଟିକେ ବେଟରଟା ମୁଁ ବହଳିଆ କରିଛି, ତାତିଗଲାଣି, କମେଇଦେବା, ମାନେ ପୋଡ଼ିଯିବ, ଖାଲି ପୋଡ଼ିଯିବ, ଭିତରେ କଞ୍ଚା ଥିବ। କଦଳୀର ମାଲ, କଦଳୀ ତ ପାଚିଲା କଦଳୀ ଆମ ଗାଁରୁ ଆସିଥିଲା। କଦଳୀ ତ ଥଣ୍ଡା ଦିନ ଏଇନା ଖାଇନେ ଥଣ୍ଡା ଧରିବ, ସେଥିପାଇଁ ଏମିତି ମୁଁ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିକି ବନେଇଦିଏ ମାଲପା। ତରକାରୀ ଅଛି, ଡାଲମା ଅଛି, ମାଲପାକୁ ଡାଲମା, ପୁରୀ ବି ସକାଳ ହେଇଥିଲା, ଏରା ଅଛି, ଏରା ଖାଇଦେବା ଆଜି ରାତିରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ରାତିର ଖାଇବାରେ ଆଜି ପୁରୀ, ମାଲପା, କଦଳୀ ମାଲପା, ଡାଲମା, ଆଳୁ କଷା। ମାଲପା ନେ କେନ୍ ନାଗଛୁ ଟେଷ୍ଟି ନା? ମୁଁ କହିଲି ପାଠ ପଢ଼ା ସରିଗଲା, ପୁରେଇଲାନି।
ସବୁ ଠାକୁରମାନେ ଶୋଇପଡ଼ିଲେଣି।
ରାତି ହେଲାଣି, ଖାଇଦେଇକି ଶୋଇପଡ଼ିବା।
ମାରି। ବାପା।
ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଠି ଶେଷ କରୁଛି।
ନଡ଼ିଆ ନଡ଼ିଆ।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଟାଟା କରିଦେ, କରିଦେ, ଟାଟା କରିଦେ।
ଟାଟା, ଗୁଡ୍ ନାଇଟ୍। ଆମେ ଶୋଇପଡ଼ିବା।